ପିଲାମାନେ, ଆଜି ASMC ଚ୍ୟାନେଲକୁ ତୁମମାନଙ୍କୁ ମୁଁ ଅକ୍ଷୟ ସ୍ୱାଗତ କରୁଛି। ଆଜି ଆମେ ଅଭ୍ୟାସ କାର୍ଯ୍ୟ 8.1ର ଯେଉଁ 7 ନମ୍ବର ବାକି ଥିଲା ସେଗୁଡ଼ାକ ବିଷୟରେ କରିବା, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନାବଳୀ ସବୁ ଥିଲା। ତ ସେଥିରେ ଆମେ ଦେଖିବା କ'ଣ ଆଜି ଆମେ 7 ନମ୍ବରରେ କ'ଣ ଅଛି ନା, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ମାନେ ସାନରୁ ବଡ଼ କ୍ରମରେ ଲେଖ କହୁଛି। ତେଣୁ ସାନରୁ ଯେଉଁ ଏମାନଙ୍କ ଭିତରେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ରହିବ, ସେଗୁଡ଼ାକ ସାନରୁ ବଡ଼ କ୍ରମରେ ଲେଖିବା। ତ ଦେଖ, ଆମେ 2 ଏବଂ 8ର ମଧ୍ୟବର୍ତ୍ତୀ, ତେଣୁ ଏଇଠି ଯଦି 2 ରହେ, ଏଠି ଯଦି 8 ରହେ, ତାହେଲେ ଆମେ କେତେ ପାଇବା? 3, 4, 5, 6, 7, ତାପରେ 8 ରହିଲା। ତ ଦେଖ, 2 ଏବଂ 8ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ କୋଉଗୁଡ଼ାକ ରହିଲା? 3, 4, 5, 6, 7 ରହିଲା। ତେଣୁ ସେଗୁଡ଼ାକ ସାନରୁ ବଡ଼ କ୍ରମରେ ଆମେ ଲେଖିଲେ ଉତ୍ତରଟା କ'ଣ ଆସିବ? ତାହେଲେ 3 ଆସିବ। ତେଣୁ ଏଇଟା ସାନ, ସବୁଠୁ ସାନ, 3 less 4 less 5 less 6 less 7। ତ ଦେଖ, ଇଏ ୟାଠୁ ସାନ, ପୁଣି ଇଏ ତାଠୁ ସାନ, ଇଏ ୟାଠୁ ସାନ, ଇଏ ୟାଠୁ ସାନ। ତେଣୁ 3 ସାନ ହେଲା 4 ଠାରୁ, ପୁଣି 4ଟା 5 ଠାରୁ ସାନ, ତେଣୁ 5ଟା 6 ଠାରୁ ସାନ, 6ଟା 7 ଠାରୁ ସାନ। ତେଣୁ ଏଇଟା ହେଲା ତାର ସାନରୁ ବଡ଼ କ୍ରମରେ 2 ଏବଂ 8ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ଆମେ ଲେଖିପାରିଲେ। ତ ସେଇଭଳି ଆମେ ଖ ନମ୍ବର ପ୍ରଶ୍ନ କ'ଣ ଲେଖିବା? -3 ଏବଂ -7, ମାନେ ବିୟୋଗ 3 ଏବଂ ବିୟୋଗ 7ର ମଧ୍ୟବର୍ତ୍ତୀ। ତାହେଲେ ବର୍ତ୍ତମାନ ଦେଖିବା। ତ ଇଏ ହେଲା, ଯଦି ଏଠି ହେଲା ଆମର -3 ରହିଲା, ଏଠି -3ରୁ -7 ପର୍ଯ୍ୟନ୍ତ, ତ -3 ରହିଲା, ତାପରେ -4, -5, -6, ତାପରେ -7। ତେଣୁ ବର୍ତ୍ତମାନ ଆମର କ'ଣ ରହିଲା ଦେଖ। ତ -3 ଏବଂ -7 ଭିତରେ ଯୋଉଗୁଡ଼ାକ ରହିଲେ ସେଗୁଡ଼ାକ ଆମର ଲେଖିବାର ଅଛି। ତ ସେଗୁଡ଼ା ସାନରୁ ବଡ଼ କ୍ରମରେ ଲେଖିବା। ତ 7ରୁ -7ରୁ -3, ମାନେ ବିୟୋଗ 7 ଏବଂ ବିୟୋଗ 3 ମଧ୍ୟବର୍ତ୍ତୀ ଯୋଉଗୁଡ଼ାକ ରହିଲା ସାନରୁ ବଡ଼ କ୍ରମରେ, ତେଣୁ ଆମେ ଲେଖିବା -6 ଆମର ଆସିଲା କ'ଣ ଲେସ୍ ହେଲା -5, ପୁଣି -5ଟା ଲେସ୍ ହେଲା -4। ଏଇଟା ହେଲା ଆନ୍ସର। ତ ଏଇଟା ମଧ୍ୟ ବୁଝିପାରୁଥିବ ପିଲାମାନେ। ତେଣୁ ସାନରୁ ବଡ଼ କ୍ରମରେ ଆମର -3 ରୁ -7 ର ମଧ୍ୟବର୍ତ୍ତୀ ଯୋଉଗୁଡ଼ାକ ଥିଲା ସେଟା ସାନରୁ ବଡ଼ ଆଡ଼କୁ ସଜାଣିଆ ଗଲା। ତ ଇଏ ଗଲା। ତ ବର୍ତ୍ତମାନ ଆମେ ଦେଖିବା ଗ ନମ୍ବରରେ -5 ବା ବିୟୋଗ 5 ଏବଂ ଯୁକ୍ତ 2 ମଧ୍ୟରେ। ଏଇଟା ରହିଲା ବିୟୋଗ 5। ତ ଏଇଟା ବିୟୋଗ 5 ରୁ ଆମର 2 ପର୍ଯ୍ୟନ୍ତ ରହିବ, ଯୁକ୍ତ 2। ତେଣୁ ଏଇଟା ଯୁକ୍ତ 2 ପର୍ଯ୍ୟନ୍ତ ରହିବ। ତାହେଲେ ବିୟୋଗ 5, ବିୟୋଗ 4, ବିୟୋଗ 3, ବିୟୋଗ 2, ବିୟୋଗ 1, 0, ଏଇଠି ହେଲା ଯୁକ୍ତ 1, ତାପରେ ଯୁକ୍ତ 2। ତେଣୁ ବିୟୋଗ 5ରୁ ଆମର ଯୁକ୍ତ 2ର ମଧ୍ୟବର୍ତ୍ତୀ ଯୋଉଗୁଡ଼ାକ ରହିଲା ସେଗୁଡ଼ାକ ସାନରୁ ବଡ଼ କ୍ରମରେ ଲେଖିଲେ, ଏଇଆଡ଼ୁ ବଡ଼ କ୍ରମରେ ଅଛି, ଏଇଟା ସାନ କ୍ରମରେ ଏପଟେ ଅଛି। ତାହେଲେ ୟାର ଉତ୍ତର ଲେଖିବା -4 ଲେସ୍ ହେଲା -3 ବା ସାନ ହେଲା -3 ବା ବିୟୋଗ 3, ପୁଣି ବିୟୋଗ 3ଟା ସାନ ହେଲା ତମର ବିୟୋଗ 2 ଠାରୁ, ପୁଣି ବିୟୋଗ 2ଟା ସାନ ହେଲା ବିୟୋଗ 1 ଠାରୁ, ପୁଣି 1ଟା ସାନ ହେଲା 0 ଠାରୁ, ପୁଣି 0ଟା ସାନ ହେଲା ଯୁକ୍ତ 1 ଠାରୁ। ତ ଏଇଟା ହେଲା ୟାର ଆନ୍ସର। ତମେ ଏଇଠି ବୁଝିପାରିବ ପିଲାମାନେ, ଏଇଟା ରଫଟା ତାର, ଏଇ କାମର ରଫଟା ତମେ ଦେଖିପାରିଲ। ତ ଏଗୁଡ଼ାକ ତାର ଉତ୍ତର ଗୁଡ଼ାକ ଏବଂ ତାର ରଫ ଗୁଡ଼ାକ ଡାହାଣ ସାଇଡରେ ରହିଲା। ତ ବର୍ତ୍ତମାନ ଦେଖ, ଘ ନମ୍ବରରେ ଅଛି ବିୟୋଗ 1 ଏବଂ ଯୁକ୍ତ 1ର ମଧ୍ୟବର୍ତ୍ତୀ। ତାହେଲେ ଦେଖ, ଏଠି ବିୟୋଗ 1 ଏବଂ ଯୁକ୍ତ 1ର ମଧ୍ୟବର୍ତ୍ତୀ କେତେ ହେବ? 0। ତେଣୁ ଏଠି ଦେଖିବା ଆମର କ'ଣ, ଆମର -1 ଓ ବିୟୋଗ 1 ଓ ଯୁକ୍ତ 1 ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ସାନ ବଡ଼, ଏଠି ତ ଗୋଟିଏ ହିଁ ରହିବ, 0। ଏଇଟା ହେଲା ଆନ୍ସର ତାର। ପୁଣି ରହିଲା ବିୟୋଗ 7 ଏବଂ 0 ମଧ୍ୟରେ। ତେଣୁ ଏଇଠି ଦେଖ, ଏଇଟା ଯଦି 0 ହୁଏ, -1 ବା ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7। ତେଣୁ ଆମର କେତେ ଅଛି? ଏଇ 0ରୁ ଆମର ମାଇନସ୍ ବା ବିୟୋଗ 7 ମଧ୍ୟବର୍ତ୍ତୀ ଯୋଉଗୁଡ଼ାକ ରହିଲା ସାନରୁ ବଡ଼ କ୍ରମରେ ସଜେଇବାର ଅଛି। ତେଣୁ ଆସିଲା କ'ଣ? -6 ବା ବିୟୋଗ 6 ସାନ ହେଲା ବିୟୋଗ 5 ଠାରୁ, ପୁଣି ବିୟୋଗ 5ଟା ହେଲା ବିୟୋଗ 4 ଠାରୁ ସାନ, ପୁଣି ବିୟୋଗ 4ଟା ସାନ ହେଲା ବିୟୋଗ 3 ଠାରୁ, ପୁଣି ବିୟୋଗ 3ଟା ସାନ ହେଲା ବିୟୋଗ 2 ବା ବିୟୋଗ 2 ଠାରୁ, ପୁଣି ବିୟୋଗ 2ଟା ସାନ ହେଲା ବିୟୋଗ 1 ଠାରୁ। ଏତିକି ହେଲା ଜିନିଷ ଆମର। ଏଇଠି ହେଲା ୟାର ଉତ୍ତର। ତ ଦେଖ, ଏଇଠୁ ସବୁ ସାନ ଆଡ଼ୁ ବଡ଼ ଆଡ଼କୁ ଗଲା, ସାନରୁ ବଡ଼ କ୍ରମରେ ସଜେଇ ହେଇଗଲା। ତେଣୁ ପିଲାମାନେ, ଆମର ଏଠି 7 ନମ୍ବର ପ୍ରଶ୍ନଟି ଏଠି ସରିଛି। ତ ପିଲାମାନେ, 8 ନମ୍ବର ପ୍ରଶ୍ନରେ ଖାଲି ଘରେ ବଡ଼ ଚିହ୍ନ, ସାନ ଚିହ୍ନ ଏବଂ ସମାନ ଚିହ୍ନ ଭିତରୁ ଠିକ ଚିହ୍ନଟି ବ୍ୟବହାର କର, ଯେପରିକି କ୍ରମଟା ଠିକ ରହିବ। ତାହେଲେ ବର୍ତ୍ତମାନ ଦେଖ, ତାହେଲେ 2 ଏବଂ -5, ଆମେ ତ ଜାଣିଛୁ କୌଣସି ଧନାତ୍ମକ ସଂଖ୍ୟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ହବ। ତେଣୁ 2ଟା -5 ଠାରୁ ନିହାତି ବଡ଼ ହବ, ତେଣୁ ଏଠି ବଡ଼ ଚିହ୍ନ ଆସିବ। ସେମିତି ଖ ନମ୍ବର ଦେଖ, -7 ଏବଂ 3। ତେଣୁ ଏଇଟା ବିୟୋଗଟା, ଇଏଟା ଧନାତ୍ମକଟା, ତେଣୁ ଇଏ ଋଣାତ୍ମକ, ଇଏ ଧନାତ୍ମକ, ତେଣୁ ଋଣାତ୍ମକଟା ସାନ ହବ ଧନାତ୍ମକ ଠାରୁ। ସେମିତି ଗ ନମ୍ବରରେ 0 ଏବଂ -4। ତେଣୁ ଆମେ ଜାଣିଛୁ କ'ଣ, 0 ସମସ୍ତ ଋଣାତ୍ମକ ସଂଖ୍ୟା ଠାରୁ ବଡ଼, ତେଣୁ 0ଟା ନିଶ୍ଚିତ ଭାବରେ -4, ଯୋଉ ଋଣାତ୍ମକ 4 ଠାରୁ ନିଶ୍ଚିତ ବଡ଼ ହବ। ସେମିତି ଘ ନମ୍ବରରେ 0ଟା ଏବଂ -0, ତ 0 ଏବଂ ବିୟୋଗ 0, ଆମେ ତ ଜାଣିଛୁ 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ 0 -0 ସହିତ ସମାନ, ତେଣୁ ଏଇଟା ସମାନ ଚିହ୍ନ ଦେବା। ତେଣୁ ସେମିତି -0 ଏବଂ -3, ତାମାନେ କ'ଣ, ବିୟୋଗ 0 ଏବଂ ବିୟୋଗ 3। ତାହେଲେ 0ଟାର ବିୟୋଗ ରୂପ ତ ନାହିଁ ସେଟା, ତେଣୁ 0, ତେଣୁ 0ଟା ନିଶ୍ଚିତ ଭାବରେ ଋଣାତ୍ମକ ଠାରୁ ବଡ଼ ହେବ, ତେଣୁ ଏଇଠି ବଡ଼ ଚିହ୍ନଟେ ହବ। ସେମିତି ବିୟୋଗ 3 ଏବଂ ବିୟୋଗ 7, ନିଶ୍ଚିତ ଭାବରେ ବିୟୋଗ 3ଟା ଡାହାଣେ ରହୁଛି, ବିୟୋଗ 7ଟା ବାଁରେ ରହୁଛି, ତେଣୁ ବିୟୋଗ 3ଟା ନିଶ୍ଚିତ ଭାବରେ ବଡ଼। ତେଣୁ ଏଠି ଆମର 8 ନମ୍ବର ପ୍ରଶ୍ନରେ ମଧ୍ୟ ଆମେ ବଡ଼, ସାନ ଏବଂ ସମାନ ଚିହ୍ନ ବ୍ୟବହାର କରିଦେଲେ, ଯେପରିକି କ୍ରମଟା ଠିକ ରହିବ। ତ 9 ନମ୍ବର ପ୍ରଶ୍ନରେ ପିଲାମାନେ, ନିମ୍ନ ଉକ୍ତି ଗୁଡ଼ାକ ମଧ୍ୟରୁ ଠିକ ଉକ୍ତି ଗୁଡ଼ାକ ବାଛି ତୁମ ଖାତାରେ ଲେଖ। ତାହେଲେ ଯୋଉ ଉକ୍ତି ଗୁଡ଼ାକ ଠିକ, ତାକୁ ବାଛିକିରି ଖାତାରେ ଲେଖ। ତାହେଲେ ଦେଖ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। ତ ପୂର୍ଣ୍ଣ ସଂଖ୍ୟା ଭିତରୁ କ୍ଷୁଦ୍ରତମ କିଏ ଜାଣିବା ସମ୍ଭବ ନୁହେଁ, କାହିଁକି ନା ଏଗୁଡ଼ାକ କ୍ଷୁଦ୍ର, ମାନେ ପୂର୍ଣ୍ଣ ସଂଖ୍ୟା ହେଉଛି ଅସୀମ, ତେଣୁ କ୍ଷୁଦ୍ରତମ ଜାଣିବା ବି ସମ୍ଭବ ନୁହେଁ କି ବୃହତ୍ତମ ମଧ୍ୟ ଜାଣିବା ସମ୍ଭବ ନୁହେଁ। ତେଣୁ ଏ ଉକ୍ତିଟା ଠିକ ନୁହେଁ। ବର୍ତ୍ତମାନ ଆମର କେବଳ ଠିକ ଗୁଡ଼ାକ ବାଛିବାର ଅଛି, ତେଣୁ ଇଏ ଠିକ ନୁହେଁ। ତେଣୁ ଏଇଟା ଆମେ ଠିକ ନୁହେଁ ମାନେ କ'ଣ, ଏଇଟା କ୍ରସ୍ ପକେଇଦେଲି ମାନେ ଜାଣିବା ପାଇଁ ଏଇଟା ଆମର ଠିକରେ ନୁହେଁ। ତେଣୁ ବିୟୋଗ 225 ଅପେକ୍ଷା ବିୟୋଗ 80 ସାନ। ତାହେଲେ ୟାଠାରୁ 225ର ଋଣାତ୍ମକ ଏଇଟା ଏବଂ 80ଟା ମଧ୍ୟ ଋଣାତ୍ମକ, ତେଣୁ ଏଥିରେ 225 ଅପେକ୍ଷା ମାଇନସ୍ ବା ବିୟୋଗ 80ଟି ସାନ କହୁଛି। ପ୍ରକୃତରେ ବିୟୋଗ 80ଟି ଡାହାଣ ଆଡ଼କୁ ରହିବ, ତାର ବହୁତ ଦୂରକୁ ବାଁକୁ ଗଲେ ଯାଇକି ବିୟୋଗ 225 ପାଇବା। ତେଣୁ ଏଇଟା ମଧ୍ୟ ଭୁଲ ଚିହ୍ନ, ଭୁଲ ଜିନିଷ। ତେଣୁ ସେମିତି ବର୍ତ୍ତମାନ ଅଛି ବିୟୋଗ 444 ଅପେକ୍ଷା 0ଟା ସାନ। ତେଣୁ ସମସ୍ତ ଋଣାତ୍ମକ ଠାରୁ 0 ବଡ଼, ତେଣୁ ବିୟୋଗ 444 ଅପେକ୍ଷା 0ଟା ସାନ କହୁଛି, ଇଏ ବି ଭୁଲ ଜିନିଷ। ତେଣୁ ବର୍ତ୍ତମାନ ଦେଖ, ସଂଖ୍ୟା ରେଖାରେ ଏଗୁଡ଼ାକ ଜାଣିପାରିବ। ବିୟୋଗ 2 ସାନ ହବ 0 ଠାରୁ ନିଶ୍ଚିତ ଭାବରେ, ପୁଣି 0ଟା ସାନ ହବ 7 ଠାରୁ। ତାହେଲେ ଏଇଟା ନିଶ୍ଚିତ ଭାବରେ ଏଇ ଉକ୍ତିଟା ଆମର ଠିକ ଅଛି। ତେଣୁ ଏଇ ଉକ୍ତିଟା ଆମର ଠିକ ଅଛି। ତେଣୁ ଘ ଉକ୍ତିଟା ଠିକ ଅଛି ଏବଂ ବିୟୋଗ 0 ଏବଂ 0 ସମାନ ଅଛି ବୋଲି କହୁଛି, ଏଇଟା ମଧ୍ୟ ଠିକ ଅଛି, କାହିଁକି ନା ବିୟୋଗର 0ର ବିୟୋଗ ରାଶି ବର୍ତ୍ତମାନ ଆମର ନାହିଁ, ସିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତେଣୁ ବିୟୋଗ 0 ଯାହା 0 ତାହା। ତେଣୁ ଏଇଟା ବିୟୋଗ 0 ସମାନ 0, ତାହେଲେ ଏଇଟା ଠିକ ଜିନିଷଟା। 0 ଧନାତ୍ମକ ବା ଋଣାତ୍ମକ ନୁହେଁ ବର୍ତ୍ତମାନ ଆମେ କହିଲୁ, ତେଣୁ ଏଇଟା ମଧ୍ୟ ଠିକ ଜିନିଷ। ତେଣୁ ଠିକ ଉକ୍ତି ଗୁଡାକ ଆମେ ଉତ୍ତରରେ ଲେଖିଲେ କ'ଣ ହବ ପିଲାମାନେ? ଠିକ ଉକ୍ତି ଗୁଡାକ କ'ଣ ମିଳିଲା ଆମର? ମିଳିଲା ଘ ନମ୍ବରଟା ମିଳିଲା ଠିକ ଉକ୍ତି ଏବଂ ङ ନମ୍ବର ଏବଂ ଚ ନମ୍ବର, ଏଗୁଡାକ ଠିକ ଉକ୍ତି ଗୁଡାକ। ଏଗୁଡାକ ହେଲା ଠିକ ଉକ୍ତି ଗୁଡାକ। ତେଣୁ ଏଇ ଉକ୍ତି ଗୁଡାକ ଘ, ङ ଏବଂ ଚ, ଏଗୁଡାକ ଠିକ ଉକ୍ତି ଅଟନ୍ତି। ତ ବର୍ତ୍ତମାନ ପିଲାମାନେ, ଆମର 9 ନମ୍ବର ପ୍ରଶ୍ନଟି ମଧ୍ୟ ଏଠି ସରିଛି। ତ ପିଲାମାନେ, 10 ନମ୍ବରରେ ଆମର ଅଛି ସାନରୁ ବଡ଼ କ୍ରମରେ କ ନମ୍ବର ଅଛି, ଖ ନମ୍ବର ଅଛି ଆମର ବଡ଼ରୁ ସାନ କ୍ରମରେ ସଜେଇବାର ଅଛି। ତେଣୁ ସାନରୁ ବଡ଼ କ୍ରମରେ ସଜେଇଲେ କ'ଣ ହବ ଦେଖ। ସବୁଠୁ ସାନ କିଏ ଦେଖ, ସଂଖ୍ୟା ରେଖା ଦେଖିଲେ ସବୁଠୁ ସାନ ଆସିବ ବିୟୋଗ 20। ତ ଆମେ ବିୟୋଗ 20 ଲେଖିବା, ଏଇଟା ଆଗେ ହବ, ଏଇଟା ସାନ। ଆମେ ଚିହ୍ନ ବି ଦେଇପାରିବା ଏଠି ଏତିକିଟା, ଏଇଟା ସାନ ହବ ଆଉ ଗୋଟେ ସଂଖ୍ୟା ଠାରୁ, କାହାଠାରୁ ନା ବିୟୋଗ 11 ଠାରୁ। ତେଣୁ ବିୟୋଗ 11 ଠାରୁ ପୁଣି ବିୟୋଗ 11 ଗଲା, ଏଇଟା ହେଲା ସବୁଠୁ ସାନ ହେଲା ଏଇଟା, ତାପରେ ଏଇଟା ସାନ ହେଲା, ତାପରେ କିଏ ସାନ ଅଛି ଦେଖ, ବିୟୋଗ 4। ତେଣୁ ବିୟୋଗ 4। ତ ୟାର କାମ ସରିଲା। ତାପରେ କିଏ ଅଛି ବର୍ତ୍ତମାନ ସାନ ଦେଖ, ତାପରେ ଅଛି 0 ଅଛି ସାନ, ତାପରେ ସାନ ଅଛି 5, 0 ଗଲା, 5 ବି ଗଲା। ତ ତାପରେ ସାନ କିଏ ଅଛି ଦେଖ, 14, ତାପରେ ସବୁଠୁ ବଡ଼ ହେଲା 25। ତେଣୁ ଏଇଟା ଆସିଗଲା ସାନରୁ ବଡ଼ କ୍ରମରେ। ବା ତମେ ୟାକୁ ମଧ୍ୟ ଲେଖିପାରିବ ପିଲାମାନେ, ବିୟୋଗ 20 ଏଭଳି କ୍ରମ ଅନୁସାରେ କମା ଦେଇକି ଲେଖିପାରିବ, ବା 20ଟା ସାନ ହେଲା ବିୟୋଗ 11 ଠାରୁ, ପୁଣି ବିୟୋଗ 11ଟା ସାନ ହବ ବିୟୋଗ 4, ପୁଣି ବିୟୋଗ 4ଟା ସାନ ହେଲା 0 ଠାରୁ, ପୁଣି 0ଟା ସାନ ହେବ 5 ଠାରୁ, ପୁଣି 5ଟା ସାନ ହେବ 14 ଠାରୁ, ପୁଣି 14ଟା ସାନ ହେବ 25 ଠାରୁ। ତ ଏଇଟା ବି ଲେଖିପାରିବ ତମେ। ଏଭଳି କମା ଦେଇକି ବି ସାନରୁ ବଡ଼ କ୍ରମରେ ଲେଖାଯାଇପାରିବ ବା ତାକୁ ଏଇଭଳି ଚିହ୍ନ ଦେଇକି ମଧ୍ୟ, ସାନ ଚିହ୍ନ, ଇଏ ସାନ ହେଲା ୟାଠୁ, ଇଏ ସାନ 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 ୟାଠୁ, ଏଭଳି ମଧ୍ୟ ଲେଖି ହେବ। ତ ଇଏ ହେଲା ସାନରୁ ବଡ଼ କ୍ରମରେ। ତ ସେମିତି ଏଠି ବଡ଼ରୁ ସାନ କ୍ରମରେ ଦେଖିବା। ତେଣୁ ବଡ଼ରୁ ସାନ କ୍ରମରେ ସବୁଠୁ ବଡ଼ କିଏ ଦେଖ। ତ ଆମେ ତ ଜାଣିବା ଧନାତ୍ମକ ଗୁଡ଼ାକ ହିଁ ସବୁଠୁ ବଡ଼ ହବ ଋଣାତ୍ମକ ଠାରୁ ଏବଂ 0 ଠାରୁ ମଧ୍ୟ। ତେଣୁ ଧନାତ୍ମକ ଭିତରେ ସବୁଠୁ ଯିଏ ବଡ଼ ଥିବ ସେ ବଡ଼ ହବ। ତାହେଲେ କିଏ ବଡ଼ ହବ? 15 ଅଛି। ତେଣୁ ଆଗେ ଲେଖିବା 15। ତ ତାପରେ କ'ଣ ଲେଖିବା? 15 ପରେ ଲେଖିବା ଆମର 5। ପୁଣି ଲେଖିବା 5ର କାମ ସରିଲା। ପୁଣି ଲେଖିବା 2, 2। ତ 2ର କାମ ସରିଲା। ତାପରେ ଦେଖ 0, 0, 0ର କାମ ସରିଲା। ତାପରେ ହବ କେତେ ନା ବିୟୋଗ 6। ତାପରେ ବର୍ତ୍ତମାନ କି ହେବ? ବିୟୋଗ 8। ତାପରେ ହେବ ବିୟୋଗ 111। ଏଇଭଳି ଲେଖି ହବ ବା ତାକୁ ଲେଖି ହବ କ'ଣ ନା 15ଟା ବଡ଼ ହେଲା 5 ଠାରୁ, ପୁଣି 5ଟା ବଡ଼ ହେଲା ତୁମର 2 ଠାରୁ, ପୁଣି 2ଟା ବଡ଼ ହେଲା 0 ଠାରୁ, ପୁଣି 0ଟା ବଡ଼ ହେଲା ବିୟୋଗ 6 ଠାରୁ, ପୁଣି ବିୟୋଗ 6ଟା ବଡ଼ ହେଲା ବିୟୋଗ 8 ଠାରୁ, ପୁଣି 8ଟା ବଡ଼ ହେଲା ବିୟୋଗ 111 ଠାରୁ। ଏଇଭଳି ବି ଲେଖାଯାଇପାରିବ। ତମେ ଏଭଳି ଉତ୍ତରଟା ଲେଖିପାରିବ ବା ତାକୁ ତମେ ଏମିତି ଚିହ୍ନ ଦେଇକି ମଧ୍ୟ ଲେଖିପାରିବ। ତେଣୁ ଏଇଟା ବି ହେଇପାରିବ ଏବଂ ଏଇଟା ମଧ୍ୟ ହେଇପାରିବ। ତେଣୁ ଇଏ ହେଲା ତମର ବଡ଼ରୁ ସାନ କ୍ରମରେ। ତ ଇଏ ହେଲା ପିଲାମାନେ 10 ନମ୍ବର ପ୍ରଶ୍ନଟି ଆମର ଏଠି ସରିଛି। ତ ପ୍ରଶ୍ନ ନମ୍ବର 11ରେ ପିଲାମାନେ କ'ଣ କହିଛି? ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କ ଉତ୍ତର ଲେଖ। ତେଣୁ ସଂଖ୍ୟା ରେଖାକୁ ଦେଖିଲେ କ'ଣ ହବ? ବିୟୋଗ 5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ ଦୂର ଗଲେ କେଉଁ ସଂଖ୍ୟାଟି ପାଇବା? ତେଣୁ ବିୟୋଗ 5 ସୂଚକ ବିନ୍ଦୁ ଠାରୁ ଡାହାଣ ଆଡ଼କୁ 3 ଏକକ ଯିବ। ତ ଏଇଟା ଗୋଟେ ସଂଖ୍ୟା ରେଖା କାଟିଦେଲେ ଏଠି ଭଲ ହବ। ତ ବିୟୋଗ 5, ତାହେଲେ ଧରାଯାଉ ଏଇଠି ଆମେ 0 ନେବା, ଏଠି 1, ଏଠି 2, ଏଭଳି ନେବା। ଏଠି ଧର 3 ନେଲି। ତ ଏଠି ହେଲା ବିୟୋଗ 1, ଏଠି ହେଲା ବିୟୋଗ 2, ଏ ହେଲା ବିୟୋଗ 3, ଇଏ ହେଲା ବିୟୋଗ 5, ଏ 4, ଇଏ ବିୟୋଗ 4, ଇଏ ହେଲା ବିୟୋଗ 5, ପୁଣି ଇଏ ହେଲା ବିୟୋଗ 6। ଦେଖ ବିୟୋଗ 5 ଯୋଉଠି ଅଛି, ଦେଖ ବିୟୋଗ 5ଟା କୋଉଠି ଅଛି? ଏଇଠି ଅଛି। ତ ଏଇ ବିୟୋଗ 5 ସୂଚକ ବିନ୍ଦୁର ଡାହାଣ ଆଡ଼କୁ 3 ଏକକ ଯିବ। ତେଣୁ 3 ଏକକ ଗଲେ କ'ଣ ହବ? 1, 2, 3। ତେଣୁ ଏଇଠୁ ଆମର 3 ଏକକ 1, 2, 3 କୋଉଠି ଆସି ପହଞ୍ଚିଲା? ଦେଖ ଏଇଠି ପହଞ୍ଚିଲା। କେତେ ଆସୁଛି ତାହେଲେ? ଡାହାଣକୁ 3 ଏକକ ଗଲେ କେଠି ଆସୁଛି? -2କୁ ଆସୁଛି। ତେଣୁ ଆମେ କ'ଣ ଲେଖିପାରିବା? ତା ମାନେ କ'ଣ? -5 ସହିତ ଯୁକ୍ତ କରାହଉଛି ଆମର 3 ଏକକ, 1, 2, 3। ଯେହେତୁ ଡାହାଣକୁ ଯାଉଛି ତ ନିଶ୍ଚିତ ଭାବରେ ଯୁକ୍ତ ହଉଛି। ତେଣୁ ଏଠି ଆମେ ବିୟୋଗ 5 ଠାରୁ ଡାହାଣ ଆଡ଼କୁ 3 ଏକକ ଯିବ, ମାନେ ବିୟୋଗ 5 ଯୁକ୍ତ ଯଦି 3 କରିବା ସମାନ ସେଟା ହେବ ବିୟୋଗ 2, ଯୋଉଟାକି ଆମର ସଂଖ୍ୟା ରେଖାରେ ଶୋ କରିଦେଲା। ତ ବର୍ତ୍ତମାନ ଏଇଟା ବୁଝିପାରୁଥିବ ନିଶ୍ଚିତ ଭାବରେ। ତ ସେଇଭଳି ଯୁକ୍ତ 5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଦୂରକୁ ଗଲେ କେଉଁ ସଂଖ୍ୟାଟି ପାଇବା? ଯୁକ୍ତ 5 ସୂଚକ ବିନ୍ଦୁ ଠାରୁ ବାମକୁ ଯିବା 3 ଏକକ, ତେଣୁ ବାମକୁ ଯାଉଛି ମାନେ ବିୟୋଗ ନିଶ୍ଚିତ ଭାବରେ ହେଉଛି। ତେଣୁ ଏଇଟା ମଧ୍ୟ ଆମେ ସଂଖ୍ୟା ରେଖା ଟିକେ କାଟିବା, ତାପରେ ଆମେ ସୁବିଧାରେ କରିପାରିବା। ତ ଯୁକ୍ତ 5 କହିଛି, ତାହେଲେ ଧର ଏଇଠି 0, ଏଇଠି ହେଲା ଯୁକ୍ତ 5 କହିଛି ମାନେ ଆମର ସମାନ ଦୂରତାରେ ଆଗ କାଟିଦେବା। ତ ଧରାଯାଉ ଆମର ଏଇଠି ହେଲା 0, ଏଇଠି ହେଲା 1, ଏଇଠି ହେଲା 2, ଏଇଠି ହେଲା 3, ଏଇଠି ହେଲା 4, ଏଇଠି ହେଲା 5। ତ ଆମର 5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଯିବ। ତେଣୁ ପ୍ରଥମେ କ'ଣ 5 ଏକକ ଅଛି, ତ ଏଇଟା 5 ଏକକ ପର୍ଯ୍ୟନ୍ତ ଯାଇଛି, ସେଇଥିରୁ ବାମ ଆଡ଼କୁ 3 ଏକକ ଯିବ। ତାହେଲେ ଏଇଠୁ ରିଟର୍ନ କରିବ ବାମ ଆଡ଼କୁ ଏପଟକୁ 3 ଏକକ, 1, 2, 3। ତ ଆସି କୋଉଠି ପହଞ୍ଚୁଛି? ଆମର 2କୁ ପହଞ୍ଚୁଛି। ତା ମାନେ ଆମର 5 ସହିତ ଆମର କେତେ ଏକକ ନା 3 ଏକକ କ'ଣ ବାମକୁ ଯାଉଛି, ମାନେ 3 ଏକକ କମି ଯାଉଛି। ତାହେଲେ ଆମେ କ'ଣ କରିବା ସେଠି? ଯୁକ୍ତ 5 ଯୋଉ ଅଛି ତା ସହିତ ବିୟୋଗ ହବ 3 ଏକକ। ବାମକୁ ଯେହେତୁ ଫେରି ଆସୁଛି, ଡାହାଣକୁ ଯାଇକି ପୁଣି ବାମକୁ ଫେରି ଆସିଲା, ମାନେ କିଛିଟା କମିଗଲା, 3 ଏକକ କମିଗଲା। ତେଣୁ ଯୁକ୍ତ 5 ବିୟୋଗ 3 ସମାନ କେତେ ଆସିବ? ଆମର ସଂଖ୍ୟା ରେଖାରେ 2 ଏକକ ଦର୍ଶାଉଛି। ତେଣୁ ଆମର ଯୁକ୍ତ 5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ ଦୂରକୁ ଗଲେ କେଉଁ ସଂଖ୍ୟାଟି ପାଇବା ଆମେ? ତାହେଲେ ଆମେ ଏଇ 2 ସଂଖ୍ୟାଟି ପାଇବା, ଏଇ ସଂଖ୍ୟାଟି ଆମେ ପାଇବା। ଏଇଟା ହେଲା ଆନ୍ସର। ତ ଏଥିରେ ମଧ୍ୟ ଯୋଉଟା କରାଗଲା, ବିୟୋଗ 5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ ଦୂରକୁ ଗଲେ କେଉଁ ସଂଖ୍ୟାଟି ପାଇବା ନା ବିୟୋଗ 2 ସଂଖ୍ୟାଟି ପାଇବା। ଇଏ ହେଲା ଆମର ଆନ୍ସର। ତ ବର୍ତ୍ତମାନ ଖ ନମ୍ବର ପର୍ଯ୍ୟନ୍ତ ଗଲା। ସେମିତି ଗରେ କ'ଣ କହିଛି? ଯୁକ୍ତ 7 ସୂଚକ ବିନ୍ଦୁ ଠାରୁ କେତେ ଦୂରତାରେ ଆମର କେତେ ଏକକ ଦୂରତାରେ ବିୟୋଗ 4ଟି ଅଛି? ତ ବର୍ତ୍ତମାନ ଦେଖିବା, ସଂଖ୍ୟା ରେଖାଟି ଟାଣିଦେବା, ଆମେ ଜାଣିପାରିବା।
ତ ସମାନ ଦୂରତାରେ ଆମେ କାଟିଦେବା, ଭାଗ କରି ଚାଲିବା। ତମେ ମାପ କରି କରିବ ପିଲାମାନେ, ଏଇଟା ମୁଁ ହାତରେ କରୁଛି ତ କମ ବେଶୀ ଟିକେ ହେଇପାରେ ଭାଗ ଗୁଡାକ। ତ ବର୍ତ୍ତମାନ କେତେ ଅଛି? ଯୁକ୍ତ 7 ବିନ୍ଦୁର କେତେ ଏକକ ଦୂରରେ ବିୟୋଗ 4ଟା ରହିଛି? ଯୁକ୍ତ 7। ତେଣୁ ଆମର ଧରାଯାଉ ଏଇଠି ଆମର 0 ହେଲେ ଏଇଠି 1, ଏଇଠି 2, ଏଇଠି 3, ଏଇଠି 4, ଏଇଠି 5, ଏଇଠି 6, ଏଇଠି 7, ଏଇଠି 8, 9, ଏଇଠି 10 ଆସିଲା। ତ ଏଇଠି ଆସିଲା -1 ବା ବିୟୋଗ 1, ବିୟୋଗ 2, ବିୟୋଗ 3 ଏମିତି ଆସିଲା। ତ ଯୁକ୍ତ 7 ସୂଚକ ବିନ୍ଦୁ ଠାରୁ କେତେ ଦୂରତା ଏକକରେ? ଦେଖ, ଯୁକ୍ତ 7 କୋଉଟା ଅଛି? ଏଇଟା ଆମର ଯୁକ୍ତ 7 ବିନ୍ଦୁଟି ଅଛି। ସେହି ବିନ୍ଦୁ ଠାରୁ କେତେ ଦୂରତାରେ ଆମର ବିୟୋଗ 4 ବିନ୍ଦୁଟି ଅଛି? ତ ବିୟୋଗ 4 ବିନ୍ଦୁଟି କେତେ ଦେଖିବା ଆମର। ତ ଏଇଠି ହେଲା ବିୟୋଗ 4 ବିନ୍ଦୁଟି। ତ କେତେ ଦୂରତାରେ ଏଇ ବିନ୍ଦୁଟା, ଏଇ ବିୟୋଗ 4 ବିନ୍ଦୁଟା, ଏଇ 7 ଠାରୁ କେତେ ଦୂରରେ ଆମର ବିୟୋଗ 4 ବିନ୍ଦୁଟା ଅଛି? ତ ଦେଖିନେବା ଆମେ 7ରୁ ଏତିକି ପର୍ଯ୍ୟନ୍ତ କେତେ ଦୂରତା? 1, 2, 3, 4, 5, 6, 7, 8, 9, 10, 11। ତେଣୁ କେତେ ଏକକ ନା 11 ଏକକ ଦୂରତାରେ ବିୟୋଗ 4ଟି ଅଛି। ତା ମାନେ କଣ କରିବା ଏଠି? ଏଠି କଣ ହଉଛି ନା ବିୟୋଗ 7ରୁ ଯୋଉ ବିୟୋଗ 4 ପର୍ଯ୍ୟନ୍ତ ଆମେ କଣ ଆସୁଛି? 11 ଏକକ ଦୂରତାରେ ଅଛି। ତା ମାନେ ଆମର 7 ଏବଂ 4ର ମିଶାଣ ଫଳ ଆସୁଛି। ତେଣୁ ଆମେ ଲେଖିପାରିବା କେତେ? ଏଠି 7 ଏକକ ଆଉ ଏଠି ବିୟୋଗ ଆଡ଼କୁ ଯୋଗ 7ରୁ ବିୟୋଗ 4 ପର୍ଯ୍ୟନ୍ତ ବାଟ କେତେ? ତ ସେ ଦୁଇଟା ମିଶିଗଲେ ହିଁ ହେଇଯିବ, ମାନେ ସଂଖ୍ୟା 7 ଏବଂ 4। ତେଣୁ ବା ତାହାର ଆମର ଲେଖିଦେବା, ଏକାଥରେ ବି ଲେଖି ହବ, 11 ଏକକ ଦୂରତାରେ ଆମେ ପାଇପାରିବା। ତେଣୁ 11 ଏକକ ଦୂରତାରେ ବିୟୋଗ 4 ବିନ୍ଦୁଟି ରହିବ। 11 ଏକକ ଦୂରତାରେ ବିୟୋଗ 4 ବିନ୍ଦୁଟି ଅଛି, ବିନ୍ଦୁଟି ରହିଛି। ଏଇଟା ହେଲା ଉତ୍ତର ପିଲାମାନେ। ତ ସେଟା ହେଲା କେମିତି ଦେଖ, 7ରୁ ବିୟୋଗ 4, ଯୁକ୍ତ 7ରୁ ବିୟୋଗ 4। ତେଣୁ ଯୁକ୍ତ 7 ଠାରୁ ବିୟୋଗ 4 ପର୍ଯ୍ୟନ୍ତ ଆମର 7 ଆଉ 4କୁ ମିଶେଇ ଦେଲେ ହବ, ନହେଲେ ଏମିତି ସଂଖ୍ୟା ରେଖାରେ ତାକୁ 1, 2, 3, 4, 5, 6, 7, 8, 9, 10, 11। ତେଣୁ ବିୟୋଗ 4 ପର୍ଯ୍ୟନ୍ତ ଆମର 11 ଏକକ ଦୂରତାକୁ ଅତିକ୍ରମ କରିବା ପାଇଁ ପଡୁଛି। ତ ଇଏ ହେଲା ଗ ନମ୍ବର ପ୍ରଶ୍ନ ପିଲାମାନେ। ସେମିତି ଘ ନମ୍ବରରେ କଣ କହିଛି? ବିୟୋଗ 7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ ବିୟୋଗ 4ଟି ଅଛି, ଆମେ ଦେଖିଦେବା। ତାହେଲେ ସଂଖ୍ୟା ରେଖାଟି ଟାଣିଲେ ଆମେ ଜାଣିପାରିବା ସେଠି। ତ ଦେଖ ପିଲାମାନେ, ବିୟୋଗ 7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ 4 ସୂଚକ ବିନ୍ଦୁଟି ଅଛି, ଦେଖ ବିୟୋଗ 7 କୋଉଠି ଅଛି? ଦେଖ, ବିୟୋଗ 7 ହଉଛି ଏଇଠି। ତ ସେଇ ବିୟୋଗ 7 ଠାରୁ ବିୟୋଗ 4 ଯୋଉଠି ରହିଛି, ବିୟୋଗ 4 କୋଉଠି? ଏଇ ବିନ୍ଦୁଟି। ତ ତାଙ୍କ ଭିତରେ ଯେତିକି ଦୂରତା ବା ଯେତିକି ଦୂରରେ ରହୁଛି, ସେ କେତେ ଦୂରରେ ରହୁଛି ଦେଖ, ବିୟୋଗ 4ରୁ ବିୟୋଗ 7 ମଧ୍ୟରେ ଦୂରତା କେତେ? ଏଇଠୁ ଏତିକି ପର୍ଯ୍ୟନ୍ତ 1, 2, 3 ଏକକ ଦୂରତାରେ ରହୁଛି ଆମର। ତେଣୁ ବିୟୋଗ 7ରୁ ବିୟୋଗ 4 ମଧ୍ୟରେ ଦୂରତା କେତେ ରହୁଛି ଆମର? 3 ଏକକ। ଦେଖ, ବିୟୋଗ 4ରୁ ବିୟୋଗ 7 ପର୍ଯ୍ୟନ୍ତ, ତାହେଲେ ଏଇଠୁ ଆରମ୍ଭ କରି 7 ପର୍ଯ୍ୟନ୍ତ ଯିବ। ତାହେଲେ ଏଇଠୁ ଆରମ୍ଭ ହଉଛି ମାନେ 1, 2, 3 ଏକକ, ବା ଏଇଠୁ ଏପଟକୁ ମଧ୍ୟ ଯଦି ଗଣନା କରିବା ତାହେଲେ 1, 2, 3। ତେଣୁ 3 ଏକକ ଦୂରତାରେ ବିୟୋଗ 4, ମାନେ ବିୟୋଗ 7 ସୂଚକ ବିନ୍ଦୁ ଠାରୁ କେତେ ଦୂରତାରେ ବିୟୋଗ 4ଟି ରହିଲା ନା 3 ଏକକ ଦୂରତାରେ ବିୟୋଗ 7ଟି ରହିଛି। ତେବେ ବର୍ତ୍ତମାନ ବିୟୋଗ 7 ସୂଚକ ବିନ୍ଦୁ ଠାରୁ ବିୟୋଗ 7 ଯୋଉଠି ଅଛି ସୂଚକ ବିନ୍ଦୁ ସେଇଟା ଠାରୁ ବାମକୁ ସେତିକି ଦୂରତା ଯିବା, ମାନେ ଏଇଠୁ ବାମକୁ ମାନେ 3 ଏକକ ଦୂରତାକୁ ଯିବା, ତାହେଲେ 1, 2, 3, ତାହେଲେ ଆସି କୋଉଠି ପହଞ୍ଚୁଛି? ଏଇଠି ପହଞ୍ଚୁଛି। ତାହେଲେ କେତେ କେଉଁ ସଂଖ୍ୟାଟି ରହିବ? ତାହେଲେ ବିୟୋଗ 10 ରହିବ। ଏଇଟା ହେଲା ବିୟୋଗ 10 ହବ ୟାର ଆନ୍ସର। ତ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରିଥିବ ଏଠି। ତ ଏଇ ନମ୍ବରଟାରେ କଣ ବିୟୋଗ 4 ଏବଂ ବିୟୋଗ 7, ତାହେଲେ ବିୟୋଗ 7 ଠାରୁ ବିୟୋଗ 4ଟା ଯେତିକି ଦୂରତାରେ ଅଛି, ତ ବିୟୋଗ 7ଟି ବିୟୋଗ 4 ଠାରୁ 3 ଏକକ ଦୂରତାରେ ଅଛି। ତେବେ ବିୟୋଗ 7 ଠାରୁ ସେତିକି ଦୂରତାରେ ମାନେ 3 ଏକକ ଦୂରତାରେ ବାମକୁ ଯଦି ବଢିବା ତାହେଲେ କୋଉ ସଂଖ୍ୟା ପାଖରେ ପହଞ୍ଚିବା? ତାହେଲେ 3 ଏକକ 1, 2, 3, ତାହେଲେ ଆସିଲା କୋଉଠି? ବିୟୋଗ 10 ପାଖରେ ପହଞ୍ଚିଲେ। ତେଣୁ ତାର ଆନ୍ସର ହେଲା ବିୟୋଗ 10। ତେଣୁ ଏଇଟା ଥିଲା 11 ନମ୍ବର ପ୍ରଶ୍ନ ପିଲାମାନେ। ତ 12 ନମ୍ବର ପ୍ରଶ୍ନ ପିଲାମାନେ କଣ ସଂଖ୍ୟା ରେଖା ଉପରେ ଆମକୁ ଦେଖେଇବାର ଅଛି।
ବିୟୋଗ 3 ଏବଂ ବିୟୋଗ 8 ସୂଚକ ବିନ୍ଦୁ ମଧ୍ୟରେ ବ୍ୟବଧାନଟା କେତେ ଅଛି? ଏଇଟା କ ନମ୍ବର ପ୍ରଶ୍ନ ଅଛି। ପୁଣି ଗୋଟେ ଖ ନମ୍ବର ପ୍ରଶ୍ନ ଅଛି, କେତେ ନା ବିୟୋଗ 2 ଓ ଯୁକ୍ତ 3 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଅଛି? ତ ଏଇଟା ଆମେ ସଂଖ୍ୟା ରେଖାରେ କାଟିଲେ ସୁବିଧା ହବ, ନହେଲେ ତ ଏମିତି ଉତ୍ତର ବି ଆମେ ପାଇଯିବା। ତ ସଂଖ୍ୟା ରେଖାରେ ତାକୁ ପକେଇଲେ ଆମେ ଜାଣିପାରିବା ସୁବିଧାରେ। ତେଣୁ ଦେଖିନିଅ। ତ ଏଇଠି ଯଦି 0 ହବ, ଏଠି 1 ହବ, ଏଠି 2 ହବ, ଏଠି ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7, ବିୟୋଗ 8, ବିୟୋଗ 9, ବିୟୋଗ 10 ଏଭଳି ରହିଲା। ତ ଏଥିରେ କ'ଣ କହିଛି? ବିୟୋଗ 3ରୁ ବିୟୋଗ 8 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଦେଖ, ବିୟୋଗ 3ଟା କୋଉଠି ରହିଛି? ଦେଖ, ଏଇଟା ହେଲା ବିୟୋଗ 3, ଏଇ ବିନ୍ଦୁଟା। ତ ଏଇ ବିନ୍ଦୁ ଠାରୁ ବିୟୋଗ 8 ମଧ୍ୟରେ, ଏଇଟା ମଧ୍ୟରେ କ'ଣ ବ୍ୟବଧାନ? ତେଣୁ ଏଇଠୁ ଟିକେ ବ୍ୟବଧାନଟା ଆମେ ଜାଣିଲେ ଏଇଠୁ ହିସାବ କରିକି ନେଇଯିବା। ଏଇଠୁ ଗୋଟେ ଗୋଟେ ଗାରକୁ ଆମେ ଗଣିଯିବା। ଏଇଠୁ ଏଇଟା 1, 2, 3, 4, 5। ତେଣୁ ୟା ମଧ୍ୟରେ ସୂଚକ ଦୁଇଟି ବିନ୍ଦୁ ମଧ୍ୟରେ ବ୍ୟବଧାନ କେତେ? 5 ଆସିଲା। ତ ସେ 5ଟା ହବ କେମିତି ଦେଖ। ତ 5 ତ ଆମେ ଜାଣିଗଲୁ ସଂଖ୍ୟା ରେଖାରେ। ତ ବିୟୋଗ 3 ଏବଂ ବିୟୋଗ 8 ଏଇ ସୂଚକ ବିନ୍ଦୁ ଦୁଇଟି ମଧ୍ୟରେ ବ୍ୟବଧାନ ହେଉଛି 5 ଏକକ। ତେଣୁ ବର୍ତ୍ତମାନ ଆମେ ସେଇଟା କରିବା କେମିତି? ତ ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ବ୍ୟବଧାନ ଯେହେତୁ ଆମେ କ'ଣ କରିବା ନା ବିୟୋଗ 8ରୁ ବିୟୋଗ ବିୟୋଗ 3 କରିବା ଏବଂ ତାର ପରମ ମାନ କାଢ଼ିବା। ତ ଯେହେତୁ ଦୁଇଟା ବିୟୋଗ ଅଛି, ତ ଏଇଟା ବ୍ୟବଧାନଟା ତ ସବୁବେଳେ ପଜିଟିଭରେ ବାହାରିବ ନା, ତେଣୁ ତାର ପରମ ମାନ ନ କାଢ଼ିଲେ ସେଟା ନେଗେଟିଭରେ ରହିଯିବ। ତେଣୁ ବର୍ତ୍ତମାନ ୟାକୁ ସମାଧାନ କଲେ କେତେ ହବ? ତ ବିୟୋଗ 8, ତ ବିୟୋଗଟାକୁ ପୁଣି ବିୟୋଗ କଲେ କ'ଣ ହବ? ପ୍ଲସ୍ ହବ 3। ତାର ପରମ ମାନ କାଢ଼ିବା, ସମାନ ହବ କେତେ? ବିୟୋଗ 8 ଯୁକ୍ତ 3 ହେଲେ ଏଠି ବିୟୋଗ 8ରୁ ଆମର ବିୟୋଗ 3 କଟିବ ପ୍ଲସ୍ 3 ପାଇଁ। ତ ବର୍ତ୍ତମାନ ଆଉ ରହିବ କେତେ ନା ବିୟୋଗ 5। ତ ବର୍ତ୍ତମାନ ତାର ପରମାନ କାଢ଼ିଲେ ସେଠି ବାହାରିବ 5 ବା ଯୁକ୍ତ 5। ତେଣୁ ଆମର ବିୟୋଗ 3 ଏବଂ ବିୟୋଗ 8 ସୂଚକ ବିନ୍ଦୁ ମଧ୍ୟରେ ବ୍ୟବଧାନ କେତେ ନା ବ୍ୟବଧାନ ହେଲା 5 ଏକକ। ତେଣୁ ଏଇଟା ହେଲା ବ୍ୟବଧାନ ହେଲା କ'ଣ ନା, ତେଣୁ ଏଇଟା ଆନ୍ସର ବାହାରିଲା। ତେଣୁ ବ୍ୟବଧାନ ହେଲା 5 ଏକକ। ଏଇଟା ହେଲା ଉତ୍ତର ଆମର। ତେଣୁ ଅତଏବ ଆମେ ଲେଖିପାରିବା, ତ ଯୁକ୍ତ 5 ଆସିଲା, ଅତଏବ ବ୍ୟବଧାନ ହେଲା 5 ଏକକ। ତେଣୁ ଇଏ ହେଲା ଆମର କ ନମ୍ବର ପ୍ରଶ୍ନ। ସେମିତି ଆମର ବିୟୋଗ 2 ଏବଂ ଯୁକ୍ତ 3 ମଧ୍ୟରେ ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ତ ଏଠି ମଧ୍ୟ ସଂଖ୍ୟା ରେଖା ଟିକେ କାଟିବା ଆମର। ତ ଦେଖ ପିଲାମାନେ, ସଂଖ୍ୟା ରେଖାରେ କ'ଣ ଅଛି ନା ଆମେ ଭାଗ କରି ଚାଲିଲେ 0 ଦେଲେ 1, 2, 3, 4, 5, ଏପଟେ ପୁଣି ବିୟୋଗ 1 ବିୟୋଗ 2 ଦେଲେ, ତ ବିୟୋଗ 2 ଏବଂ ଯୁକ୍ତ 3। ଦେଖ, ବିୟୋଗ 2 ଏଇଠି ଅଛି ଏବଂ ଯୁକ୍ତ 3 ଏଇଠି ଅଛି, ତା ଭିତରେ ବ୍ୟବଧାନ କେତେ ଅଛି ଦେଖ। ତ ଏଇଠୁ ଏତିକି ପର୍ଯ୍ୟନ୍ତ, ବର୍ତ୍ତମାନ ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଯିବା କିମ୍ବା ଏଇଠୁ ଆରମ୍ଭ କରି ଏତିକି ପର୍ଯ୍ୟନ୍ତ ଆସିବା। ତ ଧରାଯାଉ ବିୟୋଗ 2ରୁ 3 ପର୍ଯ୍ୟନ୍ତ ଯିବା। ତେଣୁ ବିୟୋଗ 2ରୁ ଏଇଟା 1, 2, 3, 4, 5 ଏକକ ଦୂରତାରେ ଆସୁଛି। ତେଣୁ ଏଇଟା ମଧ୍ୟ ଆମର 5 ଏକକ ଦୂରତା ରହିବ। କିମ୍ବା ଏପଟୁ ଯଦି ବି ହିସାବ କରାଯିବ, ତାହେଲେ ଏଇ ବିନ୍ଦୁ ଠାରୁ ଏଇ ବିନ୍ଦୁ ମଧ୍ୟରେ ଦୂରତା, ତ ଏଇଠୁ ଆରମ୍ଭ ହେଉଛି, ତେଣୁ ୟା ପରବର୍ତ୍ତୀ ବିନ୍ଦୁ ଠାରୁ ଗଣନା ହେବ 1, 2, 3, 4, ଏଇଠି ସରୁଛି, 5 ହେଉଛି 5 ଏକକ। ତେଣୁ ଏଇଟା ମଧ୍ୟ ଆମେ କରିପାରିବା କ'ଣ? ତ ଆମେ କରିପାରିବା ଏହାର ଆନ୍ସରରେ, ଏହାର ଉତ୍ତରରେ ମଧ୍ୟ ଆମେ ଲେଖିପାରିବା କ'ଣ? ଉତ୍ତର ତ ଆସିଲା 5 ଏକକ, ଯୁକ୍ତ 5 ଏକକ। ତ ସେଟା କେମିତି ଆମେ କରିବା? ତ ଆମେ ବିୟୋଗ 2 ନହେଲେ ଆମର କରିପାରିବା 3 ବିୟୋଗ ବିୟୋଗ 2, ତାର ପରମାନ ହେଇପାରିବ। ତେଣୁ 3 ହେଉଛି ଆମର ସୂଚକ ଡାହାଣରେ ଅଛି, ତ ସେଇଟା ବଡ଼ଟା, ଏଇଟା ସାନଟା, ତ ସେଇଥିରୁ ୟାକୁ ବିୟୋଗ କଲେ ଯାହା ବାହାରିବ ତାଙ୍କର ବ୍ୟବଧାନଟା ମିଳିବ। ତାର ପରମାନ କାଢ଼ିବା, ସମାନ ଆସିବ କେତେ ନା 3 ଯୁକ୍ତ 2। ତ ବିୟୋଗ 2କୁ ପୁଣି ବିୟୋଗ କଲେ ଯୁକ୍ତ ଆସିବ 2। ତ ତାର ପରମାନ କାଢ଼ିଲେ କେତେ ହେବ ପିଲାମାନେ ଦେଖ। ତ ଏଠି 5ର ପରମାନ ସମାନ ଆସିବ, ଏଇଠି ଲେଖିଦେଉଛି ପିଲାମାନେ ଦେଖ, ତ ସମାନ ହେଲା ଯୁକ୍ତ 5। ତେଣୁ ଏମାନଙ୍କ ଭିତରେ ବିୟୋଗ 2 ଏବଂ ଯୁକ୍ତ 3 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ବା ଦୂରତା କେତେ? ଏଠି ଆମର ଅତଏବ ଲେଖିବା ବିୟୋଗ 2 ଓ ବିୟୋଗ 3 ଯୁକ୍ତ 3 ମଧ୍ୟରେ ଦୂରତା 5 ଏକକ। ଏଇଟା ହେଲା ଉତ୍ତର। ତ ପିଲାମାନେ, ଏଇଠି ଥିଲା ଆମର 8.1 ଅଭ୍ୟାସ କାର୍ଯ୍ୟର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ। ତ ଏଇଟା ଆମର ଶେଷ ହେଇଛି। ତ ପିଲାମାନେ, ଆଜି ଏଇଠି ଆମର ଏଇ ଭିଡ଼ିଓଟି ଶେଷ ହେଇଛି। ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, କାହିଁକିନା ମୋର ପରିଶ୍ରମର ମଧ୍ୟ କିଛି ଉତ୍ସାହ ଆସିବ ତୁମର ଲାଇକ୍କୁ ଦେଖି। ଏବଂ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତୁମେ ଆଗାମୀ ଭିଡ଼ିଓ ଗୁଡ଼ାକ ଯେଉଁ ଅପଲୋଡ଼ ହେବ, ସେଗୁଡ଼ାକ ତୁମ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କଲେ ସେମାନେ ମଧ୍ୟ ଏହାର ଦେଖିବାର ଲାଭ ଉଠାଇ ପାରିବେ। ତ ପିଲାମାନେ, ଆଜି ପାଇଁ ରହୁଛି। ପୁଣି ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ତୁମ ସହିତ ଆମ ଦେଖା ହେବ।